ଆମର ବିଜେପି ଦଳର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ ତାଙ୍କ ଭାଷଣରେ କହିଛନ୍ତି, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଆମେ ଦେବୁ। ନବୀନ ବାବୁଙ୍କର ସ୍ୱଚ୍ଛତା ନାହିଁ, ଆମେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଦେବୁ। ଏଥିରୁ ହାସ୍ୟାସ୍ପଦ କଥା କ'ଣ ହେଇପାରିବେ? ଯଦି ନବୀନ ବାବୁ ସ୍ୱଚ୍ଛ ନାହିଁ, ତାହେଲେ ସ୍ୱଚ୍ଛତାର ଅର୍ଥ ସେ ଜାଣିନାହାନ୍ତି। ସେ ଚେଷ୍ଟା କରୁଛନ୍ତି ସୂର୍ଯ୍ୟକୁ କ୍ୟାଣ୍ଡେଲ ଲାଇଟ୍ ଦେଖାଇବା ପାଇଁ, ଟର୍ଚ୍ଚ ଲାଇଟ୍ ଦେଖାଇବା ପାଇଁ ସୂର୍ଯ୍ୟକୁ। ସାର୍, ନବୀନ ବାବୁ ସୂର୍ଯ୍ୟ ଭଳିଆ ସ୍ୱଚ୍ଛତାରେ, ଏମାନେ କୋଉଠି କାହାର ସ୍ୱଚ୍ଛତା ଅଛି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଅନ୍ୟମାନେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିକି ଇଲେକ୍ସନ ସରିଲା ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ବିଜେପି 2014ରେ କହିଥିଲେ, ଆମେ ଆସିଲେ ଦରଦାମ କମାଇବୁ। ଦରଦାମ କମିଲା କି? ପେଟ୍ରୋଲ ଦର ଦାମ କମିଲା କି? ଡିଜେଲ ଦାମ କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ଏବେ ଆପଣମାନଙ୍କର ମୌକା, ବିଜେପିକୁ ଉଚିତ ଜବାବ ଦେବା ପାଇଁ ଆପଣମାନଙ୍କୁ ଗୋଟେ ମୌକା। ତାଙ୍କୁ ଏଇ ନିର୍ବାଚନରେ ତାଙ୍କୁ ଆପଣମାନେ ଶିଖେଇବେ, ଯଦି ଲୋକଙ୍କର ଦୂରରେ ରହିଲେ କ'ଣ ହବ ନିର୍ବାଚନରେ, ଆପଣମାନେ ତାଙ୍କୁ ଶିଖେଇବେ। ମୋର ପୁରା ବିଶ୍ୱାସ ଅଛି। ରୋଜଗାର ବଢ଼େଇବେ ବୋଲିକି କହିଲେ, କଲେ ନାହିଁ। ଦର ବୃଦ୍ଧି କମ କରିବେ ବୋଲିକି କହିଲେ, କଲେ ନାହିଁ। ଯୋ ବି ସେମାନେ କହିଛନ୍ତି କେବେ ବି କରୁନାହାନ୍ତି। ଇଲେକ୍ସନ ଆସିଲେ ଆପଣଙ୍କ ପାଖରେ ଆସିକି ଏବେ କହୁଛନ୍ତି, ଆମେ ବିଜୁଳି ଦେବୁ, ମାଗଣା ବିଜୁଳି ଦେବୁ। କେମିତି ଦେବେ? ଆପଣମାନେ ସୋଲାର ପ୍ୟାନେଲ ଲାଗିବେ 50,000 ଖର୍ଚ୍ଚ କରିକି, ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ବିଜେପି ଦେବ ଆପଣଙ୍କୁ। ଦିନରେ ଲଣ୍ଠନ ଦେଖେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆପଣମାନେ ଏମାନଙ୍କୁ ଚିହ୍ନିକି ରଖନ୍ତୁ, ଏମାନଙ୍କୁ ଦୂରରେ ରଖନ୍ତୁ। ଏମାନେ ରାଜନୀତିରେ ଅଛନ୍ତି କ୍ଷମତା ଲାଗି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ସେବା ଲାଗି। ମତେ ଏବେ କୁହାଗଲା, ଆମର ବିଜେପି ଦଳର ରାଷ୍ଟ୍ରୀୟ ପ୍ରେସିଡେଣ୍ଟ, ନ୍ୟାସନାଲ ପ୍ରେସିଡେଣ୍ଟ ତାଙ୍କ ଭାଷଣରେ କହିଛନ୍ତି, ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଆମେ ଦେବୁ। ନବୀନ ବାବୁଙ୍କର ସ୍ୱଚ୍ଛତା ନାହିଁ, ଆମେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ଦେବୁ। ଏଥିରୁ ହାସ୍ୟାସ୍ପଦ କଥା କ'ଣ ହେଇପାରିବେ? ଯଦି ନବୀନ ବାବୁ ସ୍ୱଚ୍ଛ ନାହିଁ, ତାହେଲେ ସ୍ୱଚ୍ଛତାର ଅର୍ଥ ସେ ଜାଣିନାହାନ୍ତି। ସେ ଚେଷ୍ଟା କରୁଛନ୍ତି ସୂର୍ଯ୍ୟକୁ କ୍ୟାଣ୍ଡେଲ ଲାଇଟ୍ ଦେଖାଇବା ପାଇଁ, ଟର୍ଚ୍ଚ ଲାଇଟ୍ ଦେଖାଇବା ପାଇଁ ସୂର୍ଯ୍ୟକୁ। ସାର୍, ନବୀନ ବାବୁ ସୂର୍ଯ୍ୟ ଭଳିଆ ସ୍ୱଚ୍ଛତାରେ, ଏମାନେ କୋଉଠି କାହାର ସ୍ୱଚ୍ଛତା ଅଛି? ତାଙ୍କର କ୍ୟାଣ୍ଡିଡେଟ୍ ବହୁତ ଲୋକଙ୍କର କ୍ରିମିନାଲ କେସ୍ ଅଛି, କୋଉଠି ଚାର୍ଜସିଟ୍ ହେଇଛନ୍ତି, କିଏ ବେଲରେ ଅଛନ୍ତି, କିଏ କନଭିକ୍ସନ ହେଇକି ତାପରେ ଷ୍ଟେରେ ଅଛନ୍ତି। ଏମିତି ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିକି ନବୀନ ବାବୁକୁ ସ୍ୱଚ୍ଛତା ଏମାନେ ଶିଖେଇବେ? ନବୀନ ବାବୁକୁ, ନବୀନ ପଟ୍ଟନାୟକ ସ୍ୱଚ୍ଛତା ଶିଖେଇବେ? ଏମାନେ ବାହାରରୁ ଆସିକି ବଡ଼ା ବଡ଼ା କଥା କହୁଛନ୍ତି, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି। ଏଇଟା ଆପଣମାନେ ଠିକ ଉତ୍ତର ଦେବେ, 20 ତାରିଖରେ ଉତ୍ତର ଦେବେ। ମିଛ କଥା, ଅପପ୍ରଚାର, ଅସମ୍ମାନ କରିଥିବା ଲୋକମାନଙ୍କୁ ଠିକ ଜବାବ ଦେବେ। କଣ୍ଟାବାଞ୍ଜିରୁ ଏଇ ସ୍ୱର ଉଠିବ, ସାରା ଓଡ଼ିଶାରେ ବାଜିବ।